ଇଏ ଆମର କେତେ ଡିପି ଲାଗିବ?
ଏ 80,000 ହେଇଯିବ।
ଆଉ ଯେଉଁମାନେ ବଜେଟ୍ ଭିତରେ ଚାହୁଁଛନ୍ତି ପିକନିକ୍ ଭଡ଼ା କରିବା ପାଇଁ କି ଆମର କହିବା ପୁରୀ କୋଣାର୍କ ତ ଭଡ଼ା କଲେ ଆପଣ ପଇସା ଉଠିଯିବ। ଆଉ ରେଟ୍ କେତେ ଅଛି?
ଇଏ ଅଛି 260।
ଏଇଟା କ'ଣ ଅଛି ଭାଇ?
ଏଇଟା ବଡ଼ା ଦୋସ୍ତ i4 LX top model, AC ବାଲା, 21ର, 2021।
କେତେ ଲୋଡ୍ ନେଉଛି?
ଇଏ 6 ଟନ୍ ନେବ, 5-6 ଟନ୍ ଲୋଡ୍ ନେବ, ପିକଅପ୍ ଠୁ ବି ଅଧିକ ଲୋଡ୍। ଏଇଟା ହେଉଛି କଣ୍ଟେନର, 2019ର ଏକ୍ସେଲ୍, ଟାଟା ଏସି ଏକ୍ସେଲ୍, ଲମ୍ବା ଡାଲା।
ମାଇଲେଜ 15 ଖଣ୍ଡେ ଆସିବ?
ଇଏ 20 ପ୍ଲସ୍।
20 ପ୍ଲସ୍।
ଆଉ HD ଗାଡ଼ି, ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ ଗାଡ଼ି।
ଆଉ ଆମର ବ୍ଲୁ କଲର୍ଟା କ'ଣ ଅଛି?
ଇଏ 2022 ଅଛି, BS6 model ଗାଡ଼ି ଅଛି।
You know I can't help but this, 'cause they know they can never touch this. So baby, let me talk my shit, or I might just throw another fit. You know I can't help but this, 'cause they know they can never touch this. So baby, let me talk my shit, or I might just throw another fit. Another fit. I might just throw another fit. I might just throw another fit. You know I can't help but this, 'cause they know they can never touch this. So baby, let me talk my shit, or I might just throw another fit. You know I can't help but this, 'cause they know they can never touch this. So baby, let me talk my shit, or I might just throw another fit.
ଡାଲା ଗାଡ଼ିରେ ଡିଲ୍ ଦରକାର ଜବରଦସ୍ତ। ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ବଢ଼ିଆ ଜାଗାରେ। କେଉଁଠି ସୋରୁମ୍ ନା ଜଗନ୍ନାଥ ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ଭାଇ ଅଛନ୍ତି, ସବୁ ଡିଟେଲ୍ସରେ କଥା ହେବା। ଡାଲା ଗାଡ଼ି କେତେ ଟଙ୍କାରେ ଆପଣ ନେଇପାରିବେ ଆଉ କ'ଣ କ'ଣ କଲେକ୍ସନ୍ ଅଛି ସବୁ ଦେଖିବା। ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, ଟିକେ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ସୋମନାଥ।
ଆଉ ଆମର ସୋମନାଥ ଭାଇ ଅଛନ୍ତି। ଭାଇ, କଲେକ୍ସନ୍ କେତେଟା ଅଛି ଡାଲା ଗାଡ଼ି?
କଲେକ୍ସନ୍ ସବୁ ପ୍ରକାର ଡାଲା ଗାଡ଼ି ଆଭେଲେବଲ୍ ଅଛି।
କେତେ ଡିପିରୁ ଷ୍ଟାର୍ଟ ହେଉଛି?
ଡିପି ଆମ 60-70 ହଜାରରୁ।
60-70 ହଜାର ଷ୍ଟାର୍ଟ ହେଉଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ଭଲ ପଡ଼ିବ?
ଗାଡ଼ି ଭଲ ଅଛି, ମେକାନିକ୍ ଆଣି ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ନେବେ।
ଆଉ ଆମର କହିବା ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣ ପୁରୀ ଆଡ଼ୁ ଆସିବେ, ପୁରୀ ଆଡ଼ୁ କେଶୁରା ଛକ କ୍ରସ୍ କରି ହାଫ୍ କିଲୋମିଟର ଆଗକୁ ଆସିବେ, ଡାହାଣ ପଟୁ ଟ୍ରୁ ଭ୍ୟାଲୁକୁ ଲାଗିକି ଜଗନ୍ନାଥ ମୋଟର୍ସ।
ପାଇବାକୁ
କଟକ ଆଡ଼ୁ କିମ୍ବା ବରମୁଣ୍ଡା ଆଡ଼ୁ ଆସିଲେ ହାଇଟେକ୍ ଛକ କ୍ରସ୍ କରି ପୁରୀ ବାଇପାସ୍ ରୋଡ଼ ଆସିକି ପାଣ୍ଡା ଛକ କ୍ରସ୍ କଲା ପରେ ବାଁ ପଟେ ଜଗନ୍ନାଥ ମୋଟର୍ସ।
ପାଇବାକୁ ଅଲରେଡ଼ି ନମ୍ବର ଦେଇଦେଇଛି।
ଟ୍ରୁ ଭ୍ୟାଲୁକୁ ଲାଗିକି।
ଆଉ ଟ୍ରୁ ଭ୍ୟାଲୁ ପାଖରେ ଭାଇ ଯେମିତି କହିଲେ ଆସି visit କରିପାରିବେ।
ଯଦି କିଏ ନ ଲୋକେସନ୍ ନ ଜାଣିପାରୁଛନ୍ତି, ଫୋନ୍ କଲେ ପିଲା ଯାଇ ନେଇ ଆସିବେ।
ଆଉ ଆମର କେତେଟା କେତେଟା ଖୋଲା ରହୁଛି?
କ'ଣ କହିଲେ? ଆମ 7ଟା ଯାଏ ଖୋଲା ଅଛି।
ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଛି। ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କର ମହିନ୍ଦ୍ରା ଗାଡ଼ିରୁ। ମହିନ୍ଦ୍ରା ଏଇଟା ଆମର କ'ଣ ଭାଇ, କେଉଁ ମଡ଼େଲ୍ ଅଛି?
ଏଇଟା 2018 ଅଛି, ମହିନ୍ଦ୍ରା ସୁପ୍ରୋ ମିନି ଭ୍ୟାନ୍।
ବଲାଙ୍ଗୀର ନମ୍ବର ଅଛି। ଗାଡ଼ି ରନିଂ କେତେ ହେଇଛି?
ରନିଂ ସେଇ 48,000 50,000 ଭିତରେ।
ସିଙ୍ଗିଲ୍ ଓନର୍ ଅଛି?
Single owner.
Non AC?
ହଁ, ନନ୍ ଏସି।
ଏ ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ 90।
390?
ହଁ, ତାପରେ ନେଗୋସିଏସନ୍ ଅଛି।
ଇଏ ଆମର କେତେ ଡିପି ଲାଗିବ?
ଏ 80,000 ହେଇଯିବ।
ୟୁରିଆ ପଡ଼ୁଛି ଏଥିରେ?
ନା, ବିନା, BS4 ଗାଡ଼ି।
BS4 ଗାଡ଼ି। ତାପରେ ଆରାମସେ ଆପଣ ଚଲେଇ ଯାଇପାରିବେ। 4-5 ବର୍ଷ ଫାଇନାନ୍ସ ହେବ।
ହଁ, 5 ବର୍ଷ। ସିବିଲ୍ ଭଲ ଥିଲେ 5 ବର୍ଷ ହେଇଯିବ।
ଆଉ ଓନରସିପ୍ ଭାଇ କେତେ ଦିନ ଲାଗୁଛି ଚେଞ୍ଜ ହେବ?
ଓନରସିପ୍ ମିନିମମ୍ ସପ୍ତାହେ।
ସପ୍ତାହେ ହେଇଯିବ। ପରମିଟ୍, ଫିଟନେସ୍ ସବୁ କରିକି ଦେବେ?
ସବୁ କରେ, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ କରିଦେବୁ।
କ୍ୟାସ୍ରେ ଭାଇ କେତେ ସମୟ ଗାଡ଼ି ଦେବେ?
କ୍ୟାସ୍ ଦିନେ ଲାଗିବ, କାରଣ ପେପର ଅପଡ଼େଟ୍ କରିବାକୁ ଦିନେ ଲାଗିଯାଉଛି।
କ୍ୟାସ୍ରେ ଗୋଟେ ଦିନ ଲାଗିବ?
ଗୋଟେ ଦିନ ଲାଗିବ।
ଫାଇନାନ୍ସ ନେଲେ 10 ଦିନ ଖଣ୍ଡେ ଲାଗିବ ଆଉ।
ସପ୍ତାହେ।
ସପ୍ତାହେ।
ଯଦି ଡକୁମେଣ୍ଟ ଠିକ୍ଠାକ୍ ରହିଲେ ତାହେଲେ ସପ୍ତାହେ କି ତା ପୂର୍ବରୁ ହେଇଯିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
All over Odisha.
Exchange କରି ନେଇପାରିବେ?
ହଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
ଗାଡ଼ି ସେଲ୍ କରିବି, କ୍ୟାସ୍ ନେଇପାରିବେ। ଆସିକି ଭିଜିଟ୍ କରନ୍ତୁ। ଆଉ ମେନ୍ କଥା ରହୁଛି, ଆସିକି ଗାଡ଼ି ଚଲେଇଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ନହେଲେ ଗାଡ଼ି
ମେକାନିକ୍ ଆଣି ଗାଡ଼ି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ଭଲ ଲାଗିଲେ ତାପରେ ଗାଡ଼ି ବୁକିଂ କରିବେ।
ତାପରେ ଆମର କହିବା କ୍ୟାମ୍ପର ଗୋଟେ ଅଛି, ବୋଲେରୋ କ୍ୟାମ୍ପର।
ଇଏ 2017 ଲାଷ୍ଟର ଗାଡ଼ି ଅଛି, ଏସି।
AC model.
AC model ଅଛି।
ଇଏ କେତେ ନେବ ଭାଇ?
ନୟାଗଡ଼ registration।
700-800 KG ନେବ ନା କେତେ ନେବ ଇଏ?
ଇଏ ଡାଲା, ହଁ, 700 800 କେଜି ଭଳିଆ ନେବ ଏସି।
ଗାଡ଼ି କୋଉ ଇୟର ଅଛି?
ଗାଡ଼ି 2017 ଲାଷ୍ଟର ଅଛି।
17 ଲାଷ୍ଟ। କେତେ ଲକ୍ଷେ ଖଣ୍ଡେ ଚାଲିଛି?
ନା, ଲକ୍ଷେ ନୁହଁ, ସେଇ 58,000, 60,000।
ଏ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି 5 ଲକ୍ଷ 80।
5.80। କେତେ ଡିପି କେତେ ଲାଗିବ?
ତାପରେ ନେଗୋସିଏସନ୍ ଅଛି। ଡିପି ଲକ୍ଷେ ଟଙ୍କା।
ମାଇଲେଜ କେତେ, 14 ଆସିବ?
14 ଭଳିଆ, 14, 13, 14 ଭଳିଆ ମାଇଲେଜ ଅଛି।
ଆଉ ଏଇଟା ଦେଖନ୍ତୁ, ଆପଣ ଚାରି ଜଣ ବସିକି ଯାଇପାରିବେ, ଏସି ଗାଡ଼ି ଅଛି।
ଏସି ଗାଡ଼ି।
ଆଉ ଜିନିଷ ପତ୍ର ବି ଲୋଡ୍ କରିକି ନେଇପାରିବେ।
ଏସବୁ ସବୁ ଇଲେକ୍ଟ୍ରିକ୍ ମାନଙ୍କ ଲାଗେ ସବୁ ଆଉ ଇଲେକ୍ଟ୍ରିକ୍ ଅଫିସ୍ ମାନଙ୍କ, ତାପରେ କନଷ୍ଟ୍ରକ୍ସନ୍ ସାଇଡ଼୍ରେ ବି ସବୁ ଲାଗେ ଗାଡ଼ି ଆଉ।
ଆଉ ପଛରେ ଆପଣ ଦେଖିବେ ଅଶୋକ ଲେଲାଣ୍ଡ ବଡ଼ା ଦୋସ୍ତ ଅଛି।
ବଡ଼ା ଦୋସ୍ତ ଅଛି, ଇଏ ଅଛି 5.5 ଲକ୍ଷ ଅଛି ପ୍ରାଇସ୍, 2022 ଲାଷ୍ଟ ଗାଡ଼ି।
22 ଲାଷ୍ଟ।
ଚଏସ୍ ନମ୍ବର ବି ପାଇବେ।
ଓନର କେତେ ଅଛି?
ଇଏ ଫାଷ୍ଟ ଓନର ଅଛି।
ଇଏ ଆମର କେତେ ଡିପି ଲାଗିବ?
ଇଏ ଲକ୍ଷରୁ 1.5 ଲକ୍ଷ ଭିତରେ, ବଡ଼ ଗାଡ଼ି ଅଧିକ ରେଟ୍ ଟିକେ, ଡାଉନ୍ ପେମେଣ୍ଟଟା ଅଧିକ ଦରକାର।
22ର ଅଶୋକ ଲେଲାଣ୍ଡ ବଡ଼ା ଦୋସ୍ତ କେତେ ଗଲେ ରେଟ୍ ଏଇଟା?
5.5।
5.5। ନୂଆ କେତେ ଆଉଛି?
ନୂଆ 11 ଲକ୍ଷ ପଡ଼ିଯିବ, 11, 12 ପାଖାପାଖି ପଳେଇ ଆସିବ।
ଅଧା ରେଟ୍ରେ ଆପଣ ନେଇକି ଯାଇପାରିବେ। ତା ପାଖରେ ଆମ ଅଶୋକ ଲେଲାଣ୍ଡର ଆଉ ଗୋଟେ ଅଛି।
ଇଏ ହେଉଛି ବଡ଼ା ଦୋସ୍ତ ତଳ ମଡ଼େଲ, ଦୋସ୍ତ ପ୍ଲସ୍ଟା।
ଦୋସ୍ତ ପ୍ଲସ୍।
ହଁ।
ଇଏ ରେଟ୍ କେତେ ଅଛି?
ଇଏ 5.5 ଅଛି।
5.5?
ହଁ, 5.5 ଅଛି, ତାପରେ ନେଗୋସିଏସନ୍ ଅଛି, 2019 ମସିହାର।
Owner?
Owner first owner.
First owner ଅଛି। ତାପରେ ଏପଟ ସାଇଡ଼୍ରେ ଗୋଟେ ଆମର ଅଛି ଟାଟା ଯୋଦ୍ଧା।
ଯୋଦ୍ଧା ଅଛି, 2020ର, BS4 model ଅଛି, 4.5 ଲକ୍ଷ ପ୍ରାଇସ୍।
4.5 ଲକ୍ଷ। କେତେ ଗଡ଼ିଥିବ?
ଇଏ ଗଡ଼ିଛି ଏଇ 47,000।
47,000। ସିଙ୍ଗିଲ୍ ଓନର୍ ଅଛି?
Single owner.
ଇଏ ଗାଡ଼ି ଭଲ ଅଛି ଭାଇ?
ଗାଡ଼ି BS4 ଗାଡ଼ି, ବଢ଼ିଆ ଗାଡ଼ି।
ବଡ଼ି ବଡ଼ି ଖାଇନି?
ଖାଇଗଲେ ଆମେ ସବୁ ଓକେ କରି ଗାଡ଼ି ପୁରା ଅପ୍ ଟୁ ଡେଟ୍ କରିକି ଦେଉଛୁ।
ଆଉ କାମ ହେବ ନାହିଁ ତ ଗ୍ୟାରେଜରେ?
ଗ୍ୟାରେଜରେ କାମ ମେକାନିକ୍ ସେଥିପାଇଁ ଦରକାର, ମେକାନିକ୍ ଆଣି ଦେଖିକି ନେବେ, ଯଦି ଯେଉଁଟା କାମ ଥିବ କହିଲେ ଆମେ ସେଇଟା କରିକି ଦେଉଛୁ।
ଆଉ ଆମର କହିବା ଭାଇ, ଗାଡ଼ି କ୍ୟାସ୍ରେ କେତେ ସମୟରେ ଦେଇଦେବେ?
କ୍ୟାସ୍ ନେଲେ ଆମର ପେପର ଅପଡ଼େଟ୍ ପାଇଁ ଦିନେ ଲାଗିଯିବ, କାରଣ ଇନ୍ସୁରାନ୍ସ ଫିଟନେସ୍ଟା ଡେଟ୍ ପଡ଼ୁଛି। ଇନ୍ସୁରାନ୍ସ ତ ଗୋଟେ ଦିନ ହେଇଯିବ, ଫିଟନେସ୍ ଗୋଟେ ଡେଟ୍ ପଡ଼ୁଛି, ସେ ଡେଟ୍ ଫିଟନେସ୍ କରିକି ଦିଆହେବ।
ତା ପଛରେ ଆମର ଆଉ ଗୋଟେ ବି ଆମର ଦୋସ୍ତ ଅଛି ଛୋଟ, ଇଏ ଦୋସ୍ତ।
ଏଇଟା ଦୋସ୍ତ ପ୍ଲସ୍ଟା, ଇଏ ବି ଦୋସ୍ତ ପ୍ଲସ୍, 2019ର।
19ର BS4 ଗାଡ଼ି, କଟକ ନମ୍ବର ଅଛି।
ହଁ, କଟକ ନମ୍ବର।
ଇଏ owner କେତେ ଅଛି?
ଇଏ କଟକ number.
Owner ଭାଇ?
Single owner.
Single owner. Tyre change ହେବ ନା ଠିକ୍ ଅଛି?
ଟାୟାର ଯେଉଁ ଖାଇଯିବ ସେଟା ଚେଞ୍ଜ କରି ଦେଉଛୁ।
ଇଏ ଆମର କଲର୍ ବି ହେଇଯାଇଛି ରିମ୍।
ଗାଡ଼ି ପୁରା କଲର୍ ଅପ୍ ଟୁ ଡେଟ୍ ହେଇ ଅଛି ଗାଡ଼ି।
ଇଏ କେତେ ଅଛି ରେଟ୍?
5.5 ଅଛି।
5.5। ପ୍ରିଭିୟସ୍ ମଧ୍ୟ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ବେଶୀ ବହୁତ କମ୍ରେ ଯାଇକି ସେଇ 60,000।
60,000 ଡିପିରେ ଯାଇଛି। ଫାଇନାନ୍ସ କି 3-4 ଦିନ ଭିତରେ ହେଇଯାଉଛି?
ଫାଇନାନ୍ସ ସିବିଲ୍ ଭଲ ଥିବ, ଡକ୍ୟୁମେଣ୍ଟ ଅପ୍ ଟୁ ଡେଟ୍ ଥିଲେ ସେ ପୁରା 4 ଦିନ କି 5 ଦିନ ଭିତରେ ହେଇଯିବ।
ଆସିକି ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ, କଥା ହୁଅନ୍ତୁ, ଆଉ ଏକ୍ସଚେଞ୍ଜ କରିବି ନେଇପାରିବେ। ଯଦି ଅଲଗା ଡାଲା ଗାଡ଼ି ଥିବ, ଏକ୍ସଚେଞ୍ଜ କରି ନେଇପାରିବେ। ଭାଲୁଏସନ୍ ପସନ୍ଦ ଆସିଲେ ଆଗକୁ ପ୍ରୋସିଡ୍ କରିପାରିବେ ନାଇଁ। ଏଠି ଆମର କହିବା ଡାଲା ଗାଡ଼ି ଆଉ ଗୋଟେ ଅଛି, ଇଏ ଯେଉଁ ଦୋସ୍ତ ପ୍ଲସ୍, କିନ୍ତୁ ଏଇଟା ଆମର ଏଇଟା ନା, ଏଇଟା କ'ଣ ଅଛି ଭାଇ?
ଏଇଟା ବଡ଼ା ଦୋସ୍ତ i4 LX top model, AC ବାଲା।
ଏସି ବାଲା।
ହଁ, 21ର, 2000।
କେତେ ଲୋଡ୍ ନେଉଛି?
ଇଏ 6 ଟନ୍ ନେବ, 5-6 ଟନ୍ ଲୋଡ୍ ନେବ, ପିକଅପ୍ ଠୁ ବି ଅଧିକ ଲୋଡ୍।
ପାସିଂ କେତେ ଅଛି?
ଇଏ ପାସିଂ ଦେଖିବା ପୁରା ସେ ପାସିଂ ସେ ଆସିଯିବ ସେଇ 3 2 ଟନ୍, 3 ଟନ୍ ଭଳିଆ ଆସିବ।
2 ଟନ୍, 2 ଟନ୍। ରେଟ୍ କେତେ ଅଛି ଏଇଟା?
ଇଏ 5, 7.20।
7.20। ନୂଆ କେତେ ଆଉଛି ଏଇଟା?
ନୂଆ ସେଇ 11-12 ଲକ୍ଷ ପଳେଇ ଆସିବ।
11-12।
Same model.
କେତେ ଡିପିରେ ହବ?
ଏଇ ସେ 1.5 ଲକ୍ଷ।
ଏ ଗ୍ରେ କଲର୍ ଅଛି, ଏଇଟା ବ୍ଲୁ କଲର୍। ଏଇଟା କୋଉ ଇୟର ଥିଲା?
ଏଇଟା 21, ସେଇଟା 22ର।
22। ୟୁରିଆ ପଡୁଛି?
ନା, ବିନା ୟୁରିଆ।
ବିନା ୟୁରିଆରେ ଏଠି ଗାଡ଼ି ଚାଲୁଛି ନା। ତାପରେ ଟାଟା ଏସି ଏଇଟା ଅଛି ଓଡି 20।
ଏଇଟା ହେଉଛି କଣ୍ଟେନର, 2019ର ଏକ୍ସେଲ, ଟାଟା ଏସି ଏକ୍ସେଲ, ଲମ୍ବା ଡାଲା।
ଲମ୍ବା ଡାଲା ନା, ଚେସିଟା ଲମ୍ବା ଅଛି। ଇଏ କେତେ ରେଟ୍ ଅଛି?
ଇଏ ଅଛି 4 ଲକ୍ଷ 20।
ଇଏ କୋଉ ଇୟର ଥିଲା?
19ର, 2019।
କେତେ ଲକ୍ଷ ଚାଲିଛି, କେତେ ଚାଲିଛି?
ନା, ସେଇ 60-70 ହଜାର ଭିତରେ।
ଅଏଲ୍ ଆପଣ କ'ଣ ଚେଞ୍ଜ କରିଦେଉଛନ୍ତି, ଇଞ୍ଜିନ୍ ଅଏଲ୍?
ନା, ଇଞ୍ଜିନ୍ ଅଏଲ୍ କଷ୍ଟମର ଯେଉଁ ନେଉଛନ୍ତି ସେମାନେ ଚେଞ୍ଜ କରୁଛନ୍ତି।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇଯିବ ଟି?
ଆଜ୍ଞା?
ଟାଙ୍କି ଯାଇଯିବ ଗାଡ଼ି?
ଟାଙ୍କି ଯାଇକି, ହଁ, ଟାଙ୍କି ଯାଇ ପଳେଇବ ଗାଡ଼ି। ସଫିସିଏଣ୍ଟ ତେଲ, 5 ଲିଟର 6 ଲିଟର ଅଧିକ ରହୁଛି ତେଲ।
ଯେହେତୁ ଗାଡ଼ି ଲୋକ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ତେଲ ବି ଆପଣ ଆଭେଲେବଲ୍ ରହୁଛି। ଆଉ ଗୋଟେ ଭୁବନେଶ୍ୱର ନମ୍ବର କଣ୍ଟାକ୍ଟ ନମ୍ବର ଅଛି, ଏଇଟା ଗୋଟେ ଫାଇନାଲ୍ କରୁନାହାନ୍ତି।
ଏଇଟା ଆସିଯିବ ଆପଣଙ୍କୁ, ଫାଇନାଲ୍ ଆସିଯିବ ଆପଣଙ୍କୁ 3 ଲକ୍ଷ 60।
କୋଉ ଇୟର ଅଛି ଏଇଟା?
18।
3.60। ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍।
ଏଗୁଡ଼ା କେତେ ଫଣ୍ଡିଂ ହେବ?
ଏଗୁଡ଼ା ଆପଣ ପଳେଇ ଆସିବ ସେଇ 2-2.5 ଭିତରେ ଲୋନ୍ ହେଇଯିବ।
ବ୍ୟାଟେରୀ ଭଲ ଅଛି?
ହୁଁ, ବ୍ୟାଟେରୀ କମ୍ପାନୀ ଏକ୍ସାଇଡ୍ ବ୍ୟାଟେରୀ ଅଛି।
ଆଉ ଇଏ ଅଛି, କଣ୍ଡିସନ୍ ଭଲ ଅଛି ତ?
ଗାଡ଼ି କଣ୍ଡିସନ୍ ଭଲ, ଅପ୍ ଟୁ ଡେଟ୍ କରି ଗାଡ଼ି ଥୁଆ ହେଇଛି।
ଆଉ ଚଲେଇଲା ବେଳେ ବି ଆପଣ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ଭାଇ ଯାହା କହୁଛନ୍ତି ସେଇଟା ସବୁ ଜାଣିପାରିବେ। ଆଉ ଗୋଟେ ଆମର କହିବା ପୁରୁଣା ମଡ଼େଲରେ କଣ୍ଟେନର ଅଛି।
ନା, ଏଇଟା ନୂଆ।
ନୂଆ model?
Petrol version.
Petrol.
2022ର, 21 ଲାଷ୍ଟର ଗାଡ଼ି।
ପୁରା ଆମର ଡିଜାଇନ୍ ଆପଣ ଦେଖିପାରୁଥିବେ, ପୁରା ଏରୋ ଡାଇନାମିକ୍ ପାଇଁକା ପୁରା ଆପଣଙ୍କର ହେଇଛି, ଯାହାଫଳରେ ମାଇଲେଜ୍ ଭଲ ଦେବ, ଷ୍ଟାବିଲିଟି ଗାଡ଼ି ବଢ଼ିଆ ରହିବ। ଗାଡ଼ି କେଉଁ ଇୟର ଅଛି?
ଗାଡ଼ି 2021ର।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି।
ମାଇଲେଜ୍ କେତେ ଆଉଛି ଭାଇ ପେଟ୍ରୋଲ ଟାଟା ଏସି?
ପେଟ୍ରୋଲ ଆସିବ ସେଇ 14-15।
14-15 ଆସିବ।
କିନ୍ତୁ ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ ଗାଡ଼ି। ପେଟ୍ରୋଲ ଗାଡ଼ି ମେଣ୍ଟେନାନ୍ସ ନାହିଁ।
ଆଉ ବ୍ୟାଟେରୀ ବି ଖାଇବ ନାହିଁ?
ନା।
ଇଏ କେତେ ଆସିବ ରେଟ୍?
ଇଏ ଅଛି 4 ଲକ୍ଷ 20।
4.20। ସିଙ୍ଗିଲ୍ ଓନର୍ ଥିଲା?
ସିଙ୍ଗିଲ୍ ଓନର୍, କିନ୍ତୁ ଫାଇନାଲ୍ ରେଟ୍ ଆପଣଙ୍କୁ ଆସିଯିବ ଇଏ 3 ଲକ୍ଷ 70।
3 ଲକ୍ଷ 70 ଆସିବ।
ତାପରେ ମହିନ୍ଦ୍ରାର ସୁପ୍ରୋ ଟ୍ରକ୍ ଅଛି, ମିନି ଟ୍ରକ୍।
ମିନି ଟ୍ରକ୍।
ଭଲ ଚାଲୁଛି ଏଇଟା?
ହଁ, ଡିମାଣ୍ଡ ଗାଡ଼ି।
ଡିମାଣ୍ଡ ଗାଡ଼ି। ଏ ରେଟ୍ କେତେ ଅଛି?
ଇଏ ଅଛି 3 ଲକ୍ଷ 70।
370।
2018 ଗାଡ଼ି।
18। ଓନର କେତେ ଅଛି?
ଇଏ ଫାଷ୍ଟ ଓନର। ଆମର ସବୁ ଫାଷ୍ଟ ଓନର ଗାଡ଼ି।
4-5 ଲକ୍ଷ ଭିତରେ ଯେଉଁ ଗାଡ଼ି ରହୁଛି, ଧରି ଲକ୍ଷେ ଟଙ୍କା ଧରିକି ଚାଲ।
4-5 ଲକ୍ଷ ନାଇଁ, ହଁ, 5 ଲକ୍ଷ ଉପରେ ଯେଉଁ ରେଟ୍ ଗାଡ଼ି, ସିଏ 1.5 ଲକ୍ଷ ଟଙ୍କା।
5 ଲକ୍ଷ ତଳକୁ ଯୋଉଟା ଲକ୍ଷେ ଟଙ୍କା ହେଇଯିବ।
ଲକ୍ଷେ ଟଙ୍କା ନହେଲେ 70-80 ହଜାର ବି ହେଇଯିବ।
ଆଉ ଗୋଟେ ବି ସେମ୍ ସେମ୍ ଗାଡ଼ି ଅଛି ଅଲଗା କଲରରେ।
ସିବିଲ୍ ଭଲ ଥିଲେ 70-80। କଲର୍ ଏଇଟା ଆସିଯିବ 3 ଲକ୍ଷ 80।
380।
20ର ଗାଡ଼ି।
ଆଉ ବ୍ୟାଟେରୀ ଭଲ ଅଛି?
ହୁଁ, ବ୍ୟାଟେରୀ ଭଲ।
ଏ ବି ସିଙ୍ଗଲ ଓନର ଅଛି?
ସିଙ୍ଗଲ। ଇଏ 2020ର।
20ର ଗାଡ଼ି ଦେଖିଦେଲେ। ଏଠି ଆମର କହିବା ଇଣ୍ଟ୍ରାଟା ଭାଇ କେବେକାର?
ଏଣ୍ଟ୍ରାଟା 2021ର।
V10?
ହୁଁ, V10।
ଏ ଓନର କେତେ ଅଛି?
ଇଏ ଫାଷ୍ଟ ଓନର।
ଗଡ଼ି ସବୁ କେତେ ତଥାପି?
ଇଏ ଗଡ଼ିଛି ତଥାପି ସେଇ 38,000।
38,000। ରେଟ୍ କେତେ ଅଛି ଏଇଟା ଇଣ୍ଟ୍ରାଟା?
ରେଟ୍ ଅଛି ଏଇଟା 5.5, 5.20।
5.20 ଅଛି ନା? ତା ପାଖରେ ଏଠି ଆମର ପଛରେ ଦେଖିପାରୁଛେ ଆଉ ଗୋଟେ ଦୋସ୍ତ ପ୍ଲସ୍ ଅଛି।
ନା, ଏଇଟା ଦୋସ୍ତ ଏଲ୍ଏସ୍ଟା।
ଦୋସ୍ତ LS।
Plus ତଳ।
ଇଏ ଲୋଡ଼ କେତେ ନେବ ଭାଇ?
ଇଏ ନେବ ସେଇ ଆପଣଙ୍କୁ ଆସିଯିବ 2 ଟନ୍ 3 ଟନ୍ ଭଳିଆ ରୋଡ଼, 3 ଟନ୍ ଭଳିଆ ନେଇଯିବ।
ଅସଲ ଇଞ୍ଜିନ୍ ଭଲ ଚାଲୁଛି ନା?
ଅସଲ ଇଞ୍ଜିନ୍, ଅସଲ ମହିନ୍ଦ୍ରା ଇଞ୍ଜିନ୍ ସବୁ ଭଲ।
ଇଏ ରେଟ୍ କେତେ ଅଛି?
ଇଏ ଆସିଯିବ ଆପଣଙ୍କୁ 3 ଲକ୍ଷ 90।
390।
ହୁଁ।
ଗାଡ଼ି ଭାଇ, ଆଉ ପୁଣି ମେକାନିକ ପଇସା ଘୋଷାଡ଼ିବ ନାହିଁ ତ?
ନା, ମେକାନିକ ସେଇ ଜାଗାରେ କୁହାହେଉଛି, ମେକାନିକ ଆଣି ଗାଡ଼ି ପୁରା ଟେଷ୍ଟ ଡ୍ରାଇଭ୍ କରିବେ, ଗୋଟେ 2 କିଲୋମିଟର ପୁରା ଚଲେଇବେ, ଚଲେଇକି ଦେଖି
ଆପଣ ଗାଡ଼ି ଭାଇ ଆପଣ ଯାଆନ୍ତି ଉଠେଇବାକୁ? ଆପଣ ଯାଇଛନ୍ତି ଉଠେଇବାକୁ?
ନା, ମୁଁ ଯାଇନି।
ଆଉ ଆମର କହିବେ ଭାଇମାନେ କେମିତି କ'ଣ ଚେକ୍ କରିକି ସବୁ ଉଠାଇକି ଆଣନ୍ତି?
ସେମାନେ ଗାଡ଼ି ଚଲେଇକି ଦେଖିବେ, ମେକାନିକ ନେଇ ଗାଡ଼ି ଚଲେଇବେ, ସବୁ କରିବେ।
ଗୋଟେ ଦିନ ପଳାଏ ପୁରା ନା? ଗୋଟେ ଗୋଟେ ଗାଡ଼ି ପଛରେ ଗୋଟେ ଦିନ ପୁରା ପଳାଏ?
ଗୋଟେ ଦିନ ପୁରା। ଦୂର ବାଟ ହେଲେ ତ 2-3 ଦିନ ଲାଗିଯିବ।
2-3 ଦିନ ଲାଗିଯିବ, କାରଣ ଗାଡ଼ି ଚଲା ହେଇକି ପୁରା ଆସିବ ସେଠୁ। ସେଇ ହିସାବରେ ଆପଣ ଆସିକି ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣଙ୍କୁ ସେଇ ଗାଡ଼ି ନେବେ, ନହେଲେ ଅଲଗା ବହୁତ ସାରା କଲେକ୍ସନ୍ ବି ଅଛି।
ତଥାପି ଆମେ ଗାଡ଼ି ନେଇକି ଆସି ପୁଣି ଆମେ ତାକୁ ପୁଣି ଆହୁରି ପେଣ୍ଟ କରି ଅପଡେଟ୍ କରି ପୁରା ରଖୁଛୁ ଲୋକକୁ ପସନ୍ଦ ଆସିଲା ବେଳେ ରଖୁଛୁ ଗାଡ଼ି।
Update ହଉଛି ନା? ଲୋକଙ୍କୁ ପସନ୍ଦ ଆସିବା ଦରକାର। ତାପରେ ହ୍ୱାଇଟ୍ କଲର୍ ଆଉ ଗୋଟେ ବି ଅଛି ଡାଲା, ଇଏ ବି ସେଇ LS?
ହଁ, ଇଏ ବି LS, 2017 ମସିହା ଗାଡ଼ି।
17।
ହଁ, ଇଏ ଅଛି 3 ଲକ୍ଷ 60।
360।
3.5, 3.5।
ମେଣ୍ଟେନାନ୍ସ କୋଉ ଗାଡ଼ିରେ ଭାଇ କମ୍? ଟାଟା, ମହିନ୍ଦ୍ରା, ଅଶୋକ ଲେଲାଣ୍ଡ କୋଉଟା?
ମେଣ୍ଟେନାନ୍ସ ଟାଟାର।
କମ୍, ସବୁଠୁ କମ୍ ମେଣ୍ଟେନାନ୍ସ ନା? ତାପରେ ଟାଟା ଟାଟା ଗାଡ଼ି, ଟାଟାର କମର୍ସିଆଲ ସେଗମେଣ୍ଟରେ ତ ବଡ଼ ପୋର୍ସନ୍ ଗୋଟେ ଆମର ସେୟାର ଅଛି।
ଟାଟା ଗାଡ଼ି ସମସ୍ତେ ଚଏସ୍ କରୁଛନ୍ତି। ଟାଟା ଅଛି। ଟାଟାର ଅଧିକ ନେଲା ଆଉ।
ଟାଟା ଏସି HT ଅଛି, କେବେକାର ଅଛି ଏଇଟା?
ଏଇଟା ଅଛି 2017।
17।
3.5 ଲକ୍ଷ ଟଙ୍କା ପ୍ରାଇସ୍।
3.5 ଲକ୍ଷ। ମାଇଲେଜ 15 ଖଣ୍ଡେ ଆସିବ?
ଇଏ 20 ପ୍ଲସ୍।
20 ପ୍ଲସ୍।
ଆଉ HD ଗାଡ଼ି, ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ ଗାଡ଼ି।
ପୁରା ହେଭି ଇନକମ୍ ହବ।
ଆଉ 20 ପ୍ଲସ୍ ମାଇଲେଜ।
ନା?
ଆର କଷ୍ଟମର ତ ବେଶୀ ଡିମାଣ୍ଡ କରୁଛନ୍ତି, HD ଗାଡ଼ି ବେଶୀ କରୁଛନ୍ତି।
HD ଗାଡ଼ି ନା?
HDକୁ ଆଉ BS4 ଗାଡ଼ି ଆଉ ପ୍ଲସ୍ ଗୋଲ୍ଡ BS4।
ଆଉ ଯେଉଁମାନେ ବଜେଟ୍ ଭିତରେ ଚାହୁଁଛନ୍ତି ପିକନିକ୍ ଭଡ଼ା କରିବା ପାଇଁ କି ଆମର କହିବା ପୁରୀ, ପୁଣି ପୁରୀ କୋଣାର୍କ ତ ଭଡ଼ା କଲେ ଆପଣ ପଇସା ଉଠିଯିବ। ଆଉ ମ୍ୟାଜିକ୍ ଗୋଟେ ରେଡ୍ କଲର୍ ଅଛି, ଫାଷ୍ଟ ମଡ଼େଲ୍ ଆସୁଥିଲା ଯେମିତି ନା?
ଫାଷ୍ଟ।
ଏ କୋଉ 13 14 କେବେକାର ଅଛି?
ଇଏ ଅଛି 15।
15।
ହୁଁ।
ରେଟ୍ କେତେ ଅଛି?
ଇଏ ଅଛି 260।
260। ଫାଇନାନ୍ସ ହବ ଏଇଟା?
ହଁ, ଫାଇନାନ୍ସ ହେଇଯିବ।
କେତେ ହବ?
ଫାଇନାନ୍ସ ସେଇ 1.5 ଲକ୍ଷ, ଲକ୍ଷେ 60 ଭଳିଆ ଏମିତି ହେବ।
ଲକ୍ଷେ 60 ଭଳିଆ ନା?
ହୁଁ।
ଆଉ ଇଏ 2 ବର୍ଷ 2.5 ବର୍ଷ ଖଣ୍ଡେ ହବ ବୋଧେ ଫାଇନାନ୍ସ?
ହଁ, 2.5 ବର୍ଷ 3 ବର୍ଷ ଧରି, 3 ବର୍ଷ ଭଳିଆ ହେଇଯିବ।
3 ବର୍ଷ ଭଳିଆ। ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଟାଟା ଏସି ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି?
ନା, ଡିଜେଲ।
ଡିଜେଲ ଅଛି। ରେଟ୍ କେତେ ଅଛି ଏଇଟା?
ଇଏ ଅଛି 3 ଲକ୍ଷ 80।
380।
ହୁଁ।
ସିଙ୍ଗିଲ୍ ଓନର୍ ଅଛି?
ହୁଁ, ସିଙ୍ଗିଲ୍ ଓନର, ପୁଣି ଗୋଲ୍ଡ, ଟାଟା ଏସି ଗୋଲ୍ଡ, 2019 ମଡ଼େଲ।
ଏ ଟଙ୍କା 2000 ହେବନି ସର୍ଭିସିଂ?
ହୁଁ।
2000 ଟଙ୍କାର ସର୍ଭିସିଂ ହେଇଯିବ, ଅଏଲ୍ ହେରିକା ଚେଞ୍ଜ ହେରିକା?
ହଁ, 2000।
ତାର ଆଉ ଟିକେ କମ ହେଇଯିବ, 1800-1900 ଟଙ୍କା ହେଇଯିବ ନା?
ବ୍ରାଣ୍ଡେଡ଼ ଜିନିଷ ଆଣିଲେ ତ ଟିକେ ଅଧିକ ଟାଇମ୍ ଲାଗିବ, ମାନେ ପଇସା
ଭଲ ପଇସା, ଭଲ ପଇସା ଲାଗିବ, ଭଲ ଆପଣ ରୋଜଗାର କରିବେ ସେମିତିଆ ଗାଡ଼ି ଚାଲିବ ସେମିତିଆ।
ହଁ, ଭଲ ଇଞ୍ଜିନ୍ ଅଏଲ୍ ଯଦି ନେବେ, ଭଲ ପଇସା।
ତା ପାଖରେ ଆମର ସାଇଡ଼୍ରେ ଅଛି ସୁପ୍ରୋ।
ନା, ସେଟା ମ୍ୟାଜିକ୍ ଏକ୍ସପ୍ରେସ୍ ଟାଟାର।
ଏଇଟା।
ଏଇଟା କ୍ୟାରି।
ସୁପର କ୍ୟାରି। ସୁପର କ୍ୟାରି ଟର୍ବୋ ଅଛି, ପେଟ୍ରୋଲ ଅଛି?
ନା, ଏଇଟା ଡିଜେଲ।
ରେଟ୍ କେତେ ଅଛି?
ଇଏ ଅଛି 3 ଲକ୍ଷ 90।
ସୁପର କ୍ୟାରି ଚାଲୁଛି ଭଲ ଭାଇ?
ହୁଁ।
ହଁ, ଗାଡ଼ି କିଣୁଛନ୍ତି ବୋଲି ଲୋକ ଏଠି ଆସି ଠିଆ ହେଇଛି, ନହେଲେ ଲୋକ କାହିଁ ଆଣିଥାନ୍ତେ ସିଏ ନା?
ବଢ଼ିଆ ଚାଲିଛି ଗାଡ଼ି।
ଭଲ ଚାଲିଛି ନା? ମାଇଲେଜ କେତେ?
ଡିଜେଲ ଗାଡ଼ିଟା ଭଲ ଚାଲିଛି।
ଭଲ ଚାଲିଛି। ମାଇଲେଜ କେତେ ହେଉଛି?
ମାଇଲେଜ ପଳେଇ ଆସି 18 ପ୍ଲସ୍ ମାଇଲେଜ ଡିଜେଲ ଗାଡ଼ି।
18 ପ୍ଲସ୍ ଆସୁଛି। ତାପରେ ଏଠି ଆମର କହିବା ଆଉ ଗୋଟେ ଅଛି ଆମର, ଏଇଟା କ'ଣ magic?
Magic express.
Magic express କେତେ ଅଛି?
BS4, BS4 model ପୁଣି।
BS4। ଏଗୁଡ଼ା କେତେ ମାଇଲେଜ ଯାଉଛି ଭାଇ?
ଇଏ 20 ପ୍ଲସ୍ ଆସିବ ମାଇଲେଜ।
ଏ କେତେ ସିଟର ଅଛି?
ଏଇଟା 8 ସିଟର ଅଛି।
8 ସିଟର। ଇଏ ରେଟ୍ କେତେ ଅଛି?
ଇଏ ଅଛି 4.5 ଲକ୍ଷ।
4.5 ଲକ୍ଷ।
ହୁଁ।
ତା ପଛରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଅଛି।
ଏଇଟା 2015 ଅଛି।
15। ଏ ରେଟ୍ କେତେ ଅଛି?
ଇଏ ଅଛି 260।
260।
ହୁଁ।
ଆଉ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଲକ୍ଷେ, 1.5 ଲକ୍ଷ, ଲକ୍ଷେ 60 ଭଳିଆ ଫାଇନାନ୍ସ ହେଇଯିବ।
ହେଇଯିବ ନା?
ହଁ।
2-2.5 ବର୍ଷ ପାଇଁ ହେଇଯିବ।
ତାପରେ ଏପଟେ ଆପଣ ଦେଖୁଛନ୍ତି, ଗୋଟେ ବ୍ଲୁ କଲର୍ରେ ଅଛି।
ଏଇଟା
ମିନି ଟ୍ରକ୍ ସୁପ୍ରୋ।
ସୁପ୍ରୋ।
ମହିନ୍ଦ୍ରା।
ଗ୍ରୀନ୍ କଲର୍, 3 ଲକ୍ଷ 70, 2018।
370।
ହୁଁ।
ନେଗୋସିଏସନ୍ ଅଛି?
ହୁଁ, ନେଗୋସିଏସନ୍ ହେବ।
ଗାଡ଼ି ଭାଇ ମାନେ ଭଲ ପଡ଼ିବ ତ ଭାଇ?
ଗାଡ଼ି ଭଲ। ଯିଏ ଚଲେଇ ମାନେ ଜାଣିଛି ଗାଡ଼ି ଚଲା, ସିଏ କହିଦେବ କେଉଁ ଗାଡ଼ି ଭଲ, କେଉଁ ଗାଡ଼ି ଖରାପ।
ଡ୍ରାଇଭର ଭାଇ ଜାଣିଦେବେ ନା?
ଡ୍ରାଇଭର ଜାଣିଦେବେ ସେ।
କେନ୍ତା କ'ଣ ଅବସ୍ଥାରେ ଅଛି। ତାପରେ ଆଉ ଗୋଟେ ବି ଟାଟା ଏସି ଗୋଲ୍ଡ ପଛରେ ଅଛି। ଇଏ କେବେକାର ଅଛି ଭାଇ?
କୋଉଟା?
ଏଇଟା?
ଏଇଟା ଅଛି 2020ର, 4 ଲକ୍ଷ 20 ଅଛି, BS4 gold top model.
4 20 ନା? ପିକଅପ୍ଟା ନାହିଁ?
ନା, ପିକଅପ୍।
ଆଉ ଆମର ବ୍ଲୁ କଲର୍ଟା କ'ଣ ଅଛି?
ସିଏ 2022ର ଅଛି, BS6 model ଗାଡ଼ି ଅଛି, 4 ଲକ୍ଷ 20।
ଆମର ସେଇଟା କ'ଣ ଅଛି ଭାଇ? ଟାଟା ଏସି କ'ଣ ଅଛି?
Gold plus.
Gold plus ନା?
Top model, Tata S top model.
Top model କେତେ ଡିପିର ହେବ ଭାଇ?
ସେ 80,000 ହେଇଯିବ।
80,000। ଆଉ ଦେଖନ୍ତୁ, ଭିଡ଼ିଓ କରିବା, ଆକ୍ଚୁଆଲି ଗାଡ଼ି ଦେଖିବା ବହୁତ ଡିଫରେନ୍ସ। ଆପଣ ଭିଡ଼ିଓ ଖାଲି ବାହାରୁ କରି ଦେଖୁଛନ୍ତି, ଗାଡ଼ି ଭିତରେ ଇଞ୍ଜିନ୍ ଅବସ୍ଥା କ'ଣ ଅଛି, ଇଞ୍ଜିନ୍ କେତେ ଅଛି, ବୁଢ଼ା ଅଛି ନା ଟୋକା ଅଛି ଜାଣିବା ପାଇଁ ହେଲେ ଆସିକି ଚଲା।
ଚଲେଇକି ଦେଖିବେ ନା। ଆସି ଚଲେଇବେ।
ତାପରେ କହିବେ।
ତାପରେ
ଭାଇ, ପତି ଫତି ମାନେ ଲାଗୁନାହିଁ, ଲୋଡ଼ ନେବ କି କ'ଣ ହେବ କ'ଣ ନାହିଁ, ସେଇଟା ଚଲେଇଲା ପରେ କହିପାରିବେ।
ସିଏ ଡ୍ରାଇଭର ମାନେ ଜାଣିପାରିବେ କେଉଁ ଲୋଡ଼, ମାନେ କେତେ ଲୋଡ଼ ନେବ, ପତି ଉପର ପତି ଦରକାର କି ତଳ ପଟି ଗାଡ଼ି ଦରକାର, ସେମାନେ କହିବେ।
ତାପରେ ଆଉ ଗୋଟେ ଆମ ଚକୋଲେଟ୍ କଲର୍ କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା 2018 ଅଛି, ମେଗା ଏକ୍ସେଲ୍, ଟାଟା ମେଗା ଏକ୍ସେଲ୍।
ମେଗା, ନା? ସେ କେତେ ନେଉଛି ଭାଇ ଲୋଡ଼?
ସିଏ ନେଇଯିବ ଆପଣଙ୍କୁ ଅଢ଼େଇ।
ଅଢ଼େଇ ନେଇଯିବ।
2.5 ଟନ୍।
ଛୋଟ ଗାଡ଼ିରେ ଭଲ ଲୋଡ଼ ନେଉଛି ନା?
ଛୋଟ ଗାଡ଼ି, କିନ୍ତୁ ଲମ୍ବା ଡାଲା, ଟାଟା ଏସି ଲମ୍ବା ଡାଲା, ଏକ୍ସେଲ୍, ମେଗା ଏକ୍ସେଲ୍।
ଏ କେତେ ରେଟ୍ ଅଛି ଏଇଟା?
ଏ 3 ଲକ୍ଷ 80।
3 80।
ହୁଁ।
ଆଉ ଅଛି ନେଗୋସିଏସନ୍?
ନେଗୋସିଏସନ୍ ଅଛି ତାପରେ।
ତା ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖନ୍ତୁ, ଟାଟା ଏସି ଦେଇଥିଲେ, ଏଠି ଆଉ ଗୋଲ୍ଡ ବି ଯୋଡ଼ାଏ ଅଛି।
ଏଇଟା ବି 2019ର ଅଛି, BS4 gold model.
ହୁଁ, BS4 ଏଟା ଟେନସନ୍ ନାହିଁ ଆଉ।
BS4 customer ସବୁ BS4 ଗାଡ଼ି ବେଶୀ
ବେଶୀ ଖୋଜୁଛନ୍ତି, କିନ୍ତୁ ମାର୍କେଟରେ କମି ଆସିଲା।
କମିଗଲା।
କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ କମି ଯାଇ ନାହିଁ।
ନାଇଁ, ଆଉ ଏ BS6 ପୁଣି ୟୁରିଆ ବାଲା ବାହାର କଲା ସବୁ। ୟୁରିଆ ପାଇଁ କଷ୍ଟମର ନେଉନାହାନ୍ତି ଗାଡ଼ି।
ଟେନସନ୍, ତାକୁ ଗୋଟେ ଧରିକି ବୁଲ ପୁଣି ପକେଇବା ପାଇଁ। ଇଏ ରେଟ୍ କେତେ ଅଛି?
ଇଏ 3 ଲକ୍ଷ 90।
3 90 ଅଛି, 19ର। HTଟା କେବେକାର ଅଛି ଭାଇ?
ଇଏ ବି 2019ର, 3 ଲକ୍ଷ 90।
ଇଏ ବି 3 ଲକ୍ଷ 90 ଅଛି।
3 ଲକ୍ଷ, BS4।
ଆଉ ଏସି, ଟାଟା ଏସି ଗୋଲ୍ଡଟା ଏଇଟା?
ଏଇଟା ପେଟ୍ରୋଲ ଗାଡ଼ି।
ପେଟ୍ରୋଲ।
4 ଲକ୍ଷ 20, 22ର।
ଏ 16 ଖଣ୍ଡେ ଆସିବ ମାଇଲେଜ ନା କେତେ?
14-15 ଭଳିଆ ଆସିବ।
14-15 ଭଳିଆ ଆସିବ। ଆଉ କେଉଁ କେଉଁ ଗାଡ଼ି ଭାଇ ଆସିବାର ଅଛି ଜଗନ୍ନାଥ ମୋଟର୍ସ?
ଅବିକା ଆଉ କିଛି ଆସିବାର ନାହିଁ।
ତଥାପି
ଯଦି ବି ଆସିବ, ଟାଟା ଏସି ଆସିବ, ନହେଲେ ପିକଅପ୍ ଆସିବ।
ପିକଅପ୍ ଆସିବ। ବାଟଟା ଭାଇ କହିଦିଅନ୍ତୁ।
ବାଟଟା ଆପଣ ହାଇଟେକ୍ ଛକରୁ ଆସିବେ, ବରମୁଣ୍ଡା କଟକ ଆଡ଼ୁ ଆସିଲେ ବାଁ ପଟେ, କଟକ ଆଡ଼ୁ ଆସିଲେ ହାଇଟେକ୍ ଛକରୁ ବାଁ ପଟୁ ପୁରୀ ବାଇପାସ୍ ରୋଡ଼ ସିଧା ଆସିବେ, ପାଣ୍ଡା ଛକ କ୍ରସ୍ କରି ବାଁ ପଟକୁ ଅନେଇବେ, ଟ୍ରୁ ଭ୍ୟାଲୁକୁ ଲାଗି ଜଗନ୍ନାଥ ମୋଟର୍ସ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଡାଲା ଗାଡ଼ିର ଯେଉଁ ଏଇ ରେଟ୍ ଦେଖୁଛନ୍ତି, ଏଇ ମାସ ପାଇଁକା। ଏଇ ମାସ ଚେଞ୍ଜ ହେଲେ ଗାଡ଼ି ଚେଞ୍ଜ ହେଇଯିବ, ଗାଡ଼ି ରେଟ୍ ବି ଚେଞ୍ଜ ହେଇଯିବ। ତେବେ ଆସିକି ଭିଜିଟ୍ କରନ୍ତୁ। ଯଦି ବଜେଟ୍ ଭିତରେ ଗାଡ଼ି ଦେବ, ଟାଟା ଏସିଠୁ ନେଇକି ପିକଅପ୍, ଇଣ୍ଟ୍ରା, ଆପଣଙ୍କର କହିବା ପୁଣି କ୍ୟାମ୍ପର, ତା ସାଙ୍ଗରେ ୟୋଦ୍ଧା, ସବୁ ଭେରାଇଟି ଆଉ ବଡ଼ ଗାଡ଼ି ଯଦି ଖୋଜୁଛନ୍ତି, ସେଇ ହିସାବରେ ଡିମାଣ୍ଡ କଲେ କି ଆମର କହିବା ଯାହା ପ୍ରୋସେସ୍ ଅଛି କହିଲେ ବି ସେ ଆପଣ ଗାଡ଼ି available
ସବୁ ପ୍ରକାର ମାନେ ଡାଲା ଗାଡ଼ି, ସବୁ ପ୍ରକାର ଗାଡ଼ି ଆମର ଆଉ ଗୋଟେ ଆସୁଛି, LPT ଗୋଟେ ଆସୁଛି, ଚାରି ଚକିଆ।
ଟାଟାର?
ହଁ, ଟାଟାର।
LPT ବି ଆସିକି ପହଞ୍ଚିବ, ଭିଜିଟ୍ କରିବା ଯଦି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ
ଡିଜେ ଫିଜେ ପାଇଁ ଦରକାର ହେଉଛି ଯେଉଁ, ସେ ଗାଡ଼ି ବି ଆସୁଛି।
ସେ ଗାଡ଼ି ବି ଆଇଚର ହେରିକା ନା, ଆସିକି ଭିଜିଟ୍ କରନ୍ତୁ। ଆଗକୁ ଦେଖାବ ଆଉ ଗୋଟେ
ଆସିବ ଆଉ ସପ୍ତାହେ 2 ସପ୍ତାହ ପରେ ଆସିଯିବ ଗାଡ଼ି।
ଆସିବ।
ଆସିଲାଣି ଗାଡ଼ି ଅଲରେଡ଼ି, କିନ୍ତୁ କାମ ହେଉଛି।
ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ।
Update ପାଇଁ।
ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି ଜଗନ୍ନାଥ ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।